ସରକାରଙ୍କ ତରଫରୁ ହେବାକୁ ଥିବା ଏକ ପ୍ରକଳ୍ପକୁ ପୂର୍ବରୁ ସ୍ଥାନୀୟ କିଛି ଲୋକମାନେ ବିରୋଧ କରିଥିଲେ। ହେଲେ ସେମାନଙ୍କୁ ପ୍ରଶାସନ ଓ ପୋଲିସ ଅଧିକାରୀମାନେ ବୁଝାସୁଝା କରିବା ପରେ ପ୍ରକଳ୍ପ ପାଇଁ ସ୍ଥାନର ମାପଚୁପ ହୋଇଥିଲା। ହେଲେ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ କେବଳ କିଛି ମହିଳାମାନେ ଆସି ଏହାକୁ ବିରୋଧ କରିଥିଲେ। ତେଣୁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ବି ସେମାନେ କୌଣସି କଥା ଶୁଣିନଥିଲେ। ଫଳରେ ପୋଲିସ ପ୍ରଶାସନ ବାଧ୍ୟ ହୋଇ ସେହି ମହିଳାମାନଙ୍କୁ ଗାଡ଼ିରେ ପୁରାଇ ଥାନାକୁ ନେଇଯାଇଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଜାଗା ମାପ ସମୟରେ ତ ପୋଲିସ ଅଧିକାରୀ ସବୁ ଉପସ୍ଥିତ ଥିଲେ ଏବଂ ଜାଗା ମାପ ସମୟରେ ଯେହେତୁ କିଛି ଅଘଟଣ ଘଟିବ ବୋଲି, ତେଣୁ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ମାପ ଶୃଙ୍ଖଳା ସହକାରେ ହୋଇପାରିଥିଲା। ତାପରେ କ୍ରମାନ୍ୱୟରେ କାମ ମଧ୍ୟ ଚାଲିଥିଲା, କିନ୍ତୁ ସେଇ ଭିତରେ କିଛି ସ୍ଥାନୀୟ ଲୋକ ପ୍ରତିବାଦ କରିବା ସତ୍ତ୍ୱେ କାମ କିଛି ଦିନ ବନ୍ଦ ଥିଲା। ତେଣୁ ଆଜି PITDଙ୍କର ଅର୍ଗାନାଇଜେସନରେ ଏ ପୋଲିସ ଫୋର୍ସ ମୁତୟନ ହେଇଛି। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଜ୍ ଏ ତହସିଲଦାର ମୁଁ ମଧ୍ୟ ଉପସ୍ଥିତ ଅଛି। ତେଣୁ ଯେହେତୁ ସରକାରଙ୍କର ଏ ଯୋଜନା ରହିଛି ଏଠି କାମ ହେବା ପାଇଁ, ତେଣୁ ଏଠି କାମ ଆରମ୍ଭ ହେଇଯାଇଛି ଆଜି।
ତ ଏଠି ଦେଖିବାକୁ ମିଳୁଛି, ଗ୍ରାମବାସୀମାନେ କହୁଥିଲେ ତାଙ୍କୁ ପଲ୍ଲୀ ସଭା କି ଗ୍ରାମ ସଭା କରାଯାଇ ନାହିଁ, ସେ ନେଇକି ସେମାନେ ବାରମ୍ବାର ବିରୋଧ କରୁଛନ୍ତି। କାହିଁକି ଗୋଟେ ସରକାରୀ ପ୍ରକଳ୍ପ ହେବା
ଗ୍ରାମ ସଭା ପ୍ରଥମେ ହେଇସାରିଲା ପରେ ଯାଇକି ଫଳକ ମରା ହେଲା। ଫଳକ ମରା ସରିଲା ପରେ ଯାଇକି ଜାଗା ମାପ ହେଇଛି।
ତ ଆଜି ଯେଉଁ ଲୋକମାନେ ବିରୋଧ କରୁଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ
ତାଙ୍କର ସେମିତି ତ ବିରୋଧଟା ଯଦି ଜେନୁନ୍ ହୁଅନ୍ତା, ତାହେଲେ ବିରୋଧଟାକୁ ଆମେ ସେଟାକୁ ଗ୍ରହଣ କରନ୍ତେ। ଏଠି ସେମିତି ଘର ଦ୍ୱାର ସେମିତି ନାହିଁ। ତେଣୁ ଚାଷ ସେମାନେ ଯେଉଁ କହୁଛନ୍ତି, ଏଠି ଚାଷ ସେମାନେ କ'ଣ କରିଛନ୍ତି ତାହା ବି ଆମକୁ ଜଣା ନାହିଁ। କିନ୍ତୁ ଏଠି ଲୋକାଲ ହିସାବରେ 400-500 ପରିବାରକୁ ଯେତେବେଳେ ଗୋଟେ ଏଇ ଫାର୍ମ ଜୀବନ ଯାପନ କରିବା ପାଇଁ ଗୋଟେ ସୁବିଧା ଯୋଗେଇବ, ଏଠି ଦୁଇ ପାଞ୍ଚ ଜଣଙ୍କର ବିରୋଧଟା ସେତେ ପ୍ରଭାବ ପଡ଼ିବ ନାହିଁ।
ଦୀର୍ଘ ବର୍ଷ ଧରି ଫାଇନ୍ ପ୍ରଦାନ କରୁଛନ୍ତି ବୋଲି ସେମାନେ କହୁଥିଲେ, କେତେ ଦୂର ସତ?
ଦୀର୍ଘ ବର୍ଷ ଧରିକି ଫାଇନ୍ ପ୍ରଦାନ କରିଥିବା ଲୋକଙ୍କର ଅଲଗା ଏନକ୍ରୋଚମେଣ୍ଟ ଅଛି, କିନ୍ତୁ ଏ ଜାଗା ଭିତରେ ସେମିତି କୌଣସି ପ୍ରକାର ଫାଇନ୍ ଏପର୍ଯ୍ୟନ୍ତ ନିଆଯାଇନି।
ବାସ୍।
ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନୂଆଝାଳିଆ ପଞ୍ଚାୟତ କାନ୍ଦଣା ଗ୍ରାମ ନିକଟରେ ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟା ୟୁନିଟ୍ ନିର୍ମାଣ ହେବ। ହେଲେ ପ୍ରାରମ୍ଭରୁ ଉକ୍ତ ପାର୍କ ପାଇଁ ବିବାଦ ଦେଖାଦେବା ସହ ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ମଧ୍ୟ ବିବାଦ ଦେଖାଦେଇଥିଲା। ଆଜିଠାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାର ଜାଣିପାରି ମାତ୍ର 25ଟି ପରିବାରର ମହିଳାମାନେ ଉକ୍ତ ଜାଗାରେ ବାଡ଼ ଘେରି ସୋରିଷ ମଞ୍ଜି ବୁଣିଥିଲେ। ତେଣୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ମୋରଡ଼ା ତହସିଲଦାର ଓ ପୋଲିସ ଅଧିକାରୀମାନେ ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ସେମାନେ କିଛି ବୁଝିନଥିଲେ। ତେଣୁ ଶେଷରେ ସମସ୍ତ ମହିଳାଙ୍କୁ ପୋଲିସ ଉଠାଇ ନେଇ ମୋରଡ଼ା ଥାନାରେ ଅଟକ ରଖିଥିଲେ। ସେପଟେ ଉକ୍ତ ପାର୍କ ନିର୍ମାଣର ପ୍ରଥମ ପର୍ଯ୍ୟାୟରେ 4ଟି ସୋଲାର ବୋରିଂ, କଦଳୀ ଚାଷ, ପନିପରିବା ଚାଷ, ଗାଈ ଗୋରୁଙ୍କ ପାଇଁ ସେଡ୍ ଓ ପୋଲଟ୍ରି ଫାର୍ମ ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି।
ଏଠାରେ ସୋରିଷ ଚାଷ କିଛି ନଥିଲା। ଏଇଟା ଆମେ 2 ମାସ ତଳୁ ଏଇ ଜାଗାଟାକୁ ତହସିଲଦାରଙ୍କ ଦ୍ୱାରା ଏଟାକୁ ଆମେ ଚିହ୍ନଟ କରିଥିଲୁ। ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ। ଗ୍ରାମ୍ୟ ଜଙ୍ଗଲ ହିସାବରେ 37 ଏକର ଜାଗା ଏଠିର ସରକାରୀ ଜାଗା ଅଛି ଏବଂ ଏଠାରେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ମାନେ ଯେଉଁଟାକି ବିଭିନ୍ନ ପ୍ରକାରର ଜୀବିକା, ଲୋକମାନଙ୍କର କେମିତି ଜୀବିକାକୁ ଉନ୍ନତମାନ କରାଯାଇପାରିବ, ଜମିର ସଦୁପଯୋଗ ହୋଇପାରିବ, ସେଥିପାଇଁକା ଜାଗାଟାକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ ଭଲ ଭାବରେ, ତେଣୁ ବିଭିନ୍ନ ପ୍ରକାର ସାମଗ୍ରିକ କାର୍ଯ୍ୟକ୍ରମ ଏଥିରେ ହାତକୁ ନିଆଯିବ। ମୁଖ୍ୟତଃ କଦଳୀ ଚାଷ, ଆପଣଙ୍କର କମ୍ୟୁନିଟି କାଉ ସେଡ଼୍, ଆପଣଙ୍କର ଫୁଲ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯିବ। ଏ ଜାଗାର ସମ୍ପୂର୍ଣ୍ଣ ଯେଉଁ ଉନ୍ନତିକରଣ କରାଯିବ, ସେଥିପାଇଁ ଆମେ ଚିନ୍ତା କରୁଛୁ, ପ୍ରଶାସନ ଚିନ୍ତା କରୁଛୁ। ପ୍ରଶାସନଙ୍କ ତରଫରୁ ଏଥିରେ ବର୍ତ୍ତମାନ ଏଇ ଜମିର ଚାରିପଟ ଗୋଟେ ଟ୍ରେଞ୍ଚ ବି କରାଯିବ, ଜମିର ସମତୁଲ କରାଯିବ, ଯେଉଁଟାକି ଆମେ ଉନ୍ନତିକରଣ କରାଯିବ। ପ୍ରଥମେ ଆଗ 12-13 ଏକର ଆମେ କଦଳୀ ଚାଷ କରିବା ପାଇଁକା ଯୋଜନା କରିଛୁ। ଚାରିଟା ଆପଣଙ୍କର solar based electric, solar based operated ଆପଣଙ୍କର ପମ୍ପ ସେଟ୍ ବୋରିଂ 4ଟା କରାଯିବ ମାନେ ଜଳସେଚନର।
ତେବେ ଆଜି କାହିଁକି ବିରୋଧ କରୁଥିଲେ ଗ୍ରାମବାସୀ?
ଗ୍ରାମବାସୀମାନେ
ଯେଉଁ ପୋଲିସ ତାଙ୍କୁ ଉଠେଇଲା ବାଧ୍ୟ ହେଇ, ସେ ଘଟଣା କ'ଣ ଥିଲା?
ନା, ଗ୍ରାମବାସୀମାନେ ବିରୋଧ କରିବାର, ଗ୍ରାମବାସୀ ସମସ୍ତେ ତ ବିରୋଧ କରୁନାହାନ୍ତି। ଯେଉଁମାନେ ଏଠି ଏନକ୍ରୋଚମେଣ୍ଟ ଭିତରେ ଅଛନ୍ତି, ପ୍ରାୟ 103 ଜଣ ଚାଷୀ, ସେଥିରୁ କିଛି ଜଣ ଚାଷୀ ବିରୋଧ କରୁଛନ୍ତି, ସମସ୍ତେ କରୁନାହାନ୍ତି। ଯାହା ମୁଁ ବିଗତ 2 ମାସ ହେଲାଣି ଟିକେ ସୂର୍ଯ୍ୟବାବୁଙ୍କ ସାଙ୍ଗରେ କଥା ହେଲି। ବିଗତ 2 ମାସ ଧରିକି ମୁଁ ତ ରେଗୁଲାର ନିୟମିତ ଭାବରେ ଏଠିକି ଆସୁଛି ଏବଂ କିଛି ଜଣ ଚାଷୀ ତାଙ୍କୁ ସେମାନେ ବୁଝିପାରୁନାହାନ୍ତି କିମ୍ବା ତାଙ୍କର ଟିକେ ବୁଝିବାର କିଛି ମାନେ ଅସୁବିଧା ରହୁଛି।
ଯାହାଫଳରେ ପୋଲିସ ପ୍ରଶାସନର ଆପଣ ସହାୟତା ନେଇକି ତାଙ୍କୁ ଯେଉଁ ଉଠେଇକି କାମ
ନା, ଉଠେଇକି ତାଙ୍କୁ ତ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ତାଙ୍କୁ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ବି କରିବେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।